ଆଜିଠାରୁ ଜାତୀୟ HPV ଟିକାକରଣ ରାଜସ୍ଥାନର ଆଜମେରରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସ୍ତରୀୟ ଅଭିଯାନରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। 28ଟି ଆମ୍ବୁଲାନ୍ସର ଲୋକାର୍ପଣ କରିବେ ମୋହନ ଚରଣ ମାଝୀ। ଟି20 ବିଶ୍ୱକପ୍ ସୁପର 8 ମୁକାବିଲାରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇଲା ଇଂଲଣ୍ଡ। ପୁଣି ବଢ଼ିଲା ପାକିସ୍ତାନର ସେମି ଆଶା। ଆଜି ଶ୍ରୀଲଙ୍କା ସହ ପାକ୍ର ଟକ୍କର, ଫଳାଫଳ ପରେ ସ୍ପଷ୍ଟ ହେବ ଚିତ୍ର। ଆଜି ଜାତୀୟ ବିଜ୍ଞାନ ଦିବସ। ନୋବେଲ ବିଜେତା ସାର୍ ସି.ଭି. ରମଣଙ୍କ ଆବିଷ୍କାରକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଫେବୃଆରୀ 28କୁ ବିଜ୍ଞାନ ଦିବସ ଭାବରେ ପାଳନ କରିଆସୁଛି ଭାରତ। ଆଜି ସନ୍ଧ୍ୟା ଆକାଶରେ ବିରଳ ଗ୍ରହୀୟ ପରେଡ୍। 6 ଗ୍ରହଙ୍କର ଦୁର୍ଲଭ ଅବସ୍ଥିତିକୁ ଦେଖିବାର ସୁଯୋଗ ମିଳିବ। ଗୋଟିଏ ଧାଡ଼ିରେ ରହିବେ ବୁଧ, ଶୁକ୍ର, ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ। ଶଗଡ଼ ଗାଡ଼ିରେ ଶାଶୁ ଘରକୁ ଆସିଲେ କନ୍ୟା। ଗଞ୍ଜାମ ପୁରୁଷୋତ୍ତମପୁର ସାମନ୍ତରାପଲ୍ଲୀ ଗାଁରେ ବିବାହ ଉତ୍ସବରେ ନିଆରା ଦୃଶ୍ୟ। ଡିଜେ ସାଉଣ୍ଡ ବଦଳରେ ବାଘ ଓ ଷଣ୍ଢ ନାଚ ପରିବେଷଣ।